ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଦେଖିବା ଆଜି ଦିନଯାକ କ'ଣ ସବୁ ଚାଲିଛି। ଦିନଯାକରେ ଆମର ପଡ଼ିଶା ଘରେ ଆଜି କ'ଣ
ସବିନ୍ଦି କେଠି ବଡ଼ି ପକଉଛନ୍ତି ଖରାରେ। ଦେଖନ୍ତୁ କେତେ ସୁନ୍ଦର ବଡ଼ି ପଡ଼ୁଛି। ଦୁଇ ଦିଦି ଯାକ ବସିକି ଏଠି ବଡ଼ି ପକଉଛନ୍ତି। ଦେଖିବା ଟିକେ ହାଇ କରୁନ। Super super.
ଆସ ଆସ।
ହଁ।
ସେମିତି ହବନି।
ଆପଣଙ୍କ ଏଇ ବଡ଼ି ପକା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଛାଡ଼ିଛନ୍ତି, ହଁ, ତାଙ୍କର ବଢ଼ିଆ।
ମୋର ଗୋଟେ ସାଙ୍ଗ କରୁଛି, ଦେଖିବ ନା, ଦେଖ, ସେ ପୁରା ତା ଘରେ ଯାହା ରୋଷେଇ ସବୁ ପ୍ରକାର। ଏ ଯୋଉ ଇଏ ତ ଯାଇଛି, ଲିପି ଯାଇଛି ଯୋଉ ଦିଲ୍ଲୀ, ସେ ତ ରୋଷେଇ ଫୋଷେଇ ତା ବାଡ଼ି କହୁଥିଲି ଯୋଉ ଦିଲ୍ଲୀ ପ୍ରତ୍ୟେକ ସେ ବି ସବୁ ରୋଷେଇ କରିକି।
ଛାତ ଉପରେ ସବୁ ଲାଗିଛି ଫୁଲ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଲଙ୍କା।
ସ୍କୁଲ ଟାଇମ୍ ହେଇଗଲାଣି, ଗୋଲୁକୁ ଏବେ ସ୍କୁଲରୁ ନେଇ ଆସିବା। ଚାଲନ୍ତୁ ଯିବା। 1 ବାଜିବାକୁ ଥିବ 10 ମିନିଟ୍। ସବୁବେଳେ ସ୍କୁଲ ଯାଏ ପୁଅକୁ ଆଣିବା ପାଇଁ, କାହିଁକିନା ମୁଁ ଚାଲି ଚାଲି ଯାଏ ନା, ସେଥିଲାଗି। ଚାଲନ୍ତୁ ଏବେ ସ୍କୁଟି ନେଇକି ଆସୁଥିଲି, କାହିଁକିନା ମୁଁ ଗାଁରୁ ଆସୁଥିଲି ବୋଲି। ଏବେ ତ ଆମେ ଏଇଠି ଗୋଟେ ଘର ଭଡ଼ା ନେଇଯାଇଛୁ ପାଖରେ ବୋଲି ମୁଁ ସବୁବେଳେ ଏବେ ଚାଲିକି ଯାଉଛି ଗୋଲୁକୁ ଆଣିବା ପାଇଁ। ଏବେ ଚାଲନ୍ତୁ, ଏବେ ଆମେ ଗୋଲୁକୁ ନେଇକି ସ୍କୁଲରୁ ଆସିଲୁ। ଗୋଲୁ ପୁରା ଥକି ଯାଇଛି। ଦେଖ ଗୋଲୁ, ହାଇ କର। ଗୋଲୁ, ହାଇ କରେ। ଚାଲ ଯିବା। କେମିତି ଯାଉଛି ସେଠିରେ? ଖସି ପଡ଼ିବୁ ଧନ। ଦିଟା ପାହାଚ ଏକା ସାଙ୍ଗରେ ପଡ଼ିବୁନି। ଧନ, ପଡ଼ିଯିବ। କେମିତି ହଉଛି ସେ? ଖସି ପଡ଼ିବୁ। କେମିତି ହଉଛି ଧନ? ତୋ ବାବାକୁ ଦେଖେଇବି ରହ, ଭିଡ଼ିଓ କରିକି ରହୁଛି। ପଡ଼ିଯିବୁ ଗୋଲୁ। ବଳୁଆ ହେଇଗଲାଣି ମୋ ପୁଅ। ସାର୍ ନାଇଁ ଆସିଲା। ଆସିକି ଦେଖନ୍ତୁ, ଘରର ଆରମ୍ଭରୁ ଗୋଲୁ କେମିତି ସ୍କୁଲରୁ ଆସିକି ସବୁ। ଏବେ ସେ ସ୍କୁଲରୁ ଆସିଲା, ଏବେ ସେ ଟିକେ ଖାଇଦେବ। କ'ଣ ସେ ଖାଇବ ଆଜି? ସୋୟାବିନ୍ ବଡ଼ି ତରକାରୀ ଆଉ ଅଣ୍ଡା ଆମଲେଟ୍ ନା ଗୋଲୁ? ଅଣ୍ଡା ଆମଲେଟ୍କୁ ସୋୟାବିନ୍ ବଡ଼ି ତରକାରୀ। ତୋର ଅଣ୍ଡା ଆମଲେଟ୍ ଫେଭରାଇଟ୍ ନା? ସ୍କୁଲ ଟିଫିନ୍ ସବୁ ଖାଇ ଦେଇଛୁ? ହାତ ଧୋଇ ଦେଇଛୁ? କେତେବେଳେ? ଝୁଟୁ ନିଜେ ଖାଇବୁ? ନିଜେ ତ ଖାଇଯାଉ।
ଖାଇବି।
ଆଉ ହାତ ଧୋଇକି ଆ, ଶୀଘ୍ର ଶୀଘ୍ର ହାତ ଧୋଇକି ଆ। ଗୋଳେଇ ଦେବି ମୁଁ, ନିଜେ ଖାଇବୁ?
ଦିଥର ମାତ୍ର ହେଲା, ମାତ୍ର ଦିଥର ହେଲା।
କଣ ଦିଥର? ଦିଥର ଖାଇବୁ ଆଉ?
ଦିଥର, ମାତ୍ର ଦିଥର ଖାଇବି, ତାପରେ ବନ୍ଦ କରିବି, ହେଲା?
ହେଲା। ଅଣ୍ଡା, ଅଣ୍ଡା, ଅଣ୍ଡା ତ ଖାଲି ଅଣ୍ଡା ଆଉ।
ବନ୍ଦ କରିବି।
ଖାଇଦେ, ଖାଇଦେ, ଖା, ତାପରେ ବନ୍ଦ।
ବନ୍ଦ କରେ ଆଗ, ବନ୍ଦ କର ନା।
ଗୋଲୁ ନିଜେ ନିଜେ ଖାଉଛି। ତାକୁ ମୁଁ ସବୁବେଳେ ଖୁଆଇ ଦେଉଛି, କିନ୍ତୁ ଆଜି ସେ ନିଜେ କହିଲା, "ମମି, ମୁଁ ନିଜେ ଖାଇବି।" ଏମିତି ମୁଁ ଗୁଡ୍ ବୟ। ଅଣ୍ଡାଟା ସେ ଛିଡ଼େଇ ପାରୁନି, କ'ଣ ଖାଇବ ସେ?
ବନ୍ଦ କର।
ସମସ୍ତେ ତ ଖାଇବା ଟିକେ ଦେଖନ୍ତୁ। ଉଠିକି ପଳେଇଲାଣି, ବନ୍ଦ କରିବ, ତା ଖାଇବା ସମସ୍ତେ ଦେଖିବେ।
ଇଏ ବର୍ତ୍ତମାନ ପିଜୁଳି ଚାଲିଛି। ଲେଖିଦେବେ ବାବା, ଆସ ତମର ପିଜୁଳି ବାଡ଼ିଆ।
ଆଉ ହଉଛି କି ନାଇଁ କହ? ସେଇଠି ଗୋଟେ ତଳେ ଗୋଟେ ଥିଲା କହିଲି।
କେତେ ସୁନ୍ଦର ପିଜୁଳି ହେଇଛି, ଆମେ ପାରୁଛୁ।
ଆଉ ଦିଟା ସେଠି ଦେଖେଇଦିଅ।
ଆଣ୍ଟି, ମମି ପଚାରିଦେଲା ଆଗରୁ ଆମେ
ବଢିଆ ପିଜୁଳି। ଦିଦି ଘର ଗଛରୁ ପିଜୁଳି ପାରିଛୁ।
ତାର ନଜା ଲାଗିଲା ଆଉ।
ସୁନ୍ଦର ସୁନ୍ଦର ପିଜୁଳି ହେଇଛି। ଆଉ ଦେଖିବା।
ଆସିକି ରେକର୍ଡ଼ିଂ ରହିବ। ସେ ଆମ ଦାଦାଙ୍କ ଖୁଡ଼ିଙ୍କର ବାହାଘର ହଉଥିଲା ଯେ କେତେ ବର୍ଷ କଥା କହିଲ, ଯାହାହେଲେ 20-25 ବର୍ଷ ତଳର କଥା କହୁଛି। ଭିଡ଼ିଓ କ୍ୟାମେରା ଯାଇଥିଲା, ଭିଡ଼ିଓ ହଉଥିଲା, ଫଟୋ ଉଠାଉଥିଲେ। ହଁ, ଭିଡ଼ିଓ କ୍ୟାମେରାରେ ଭିଡ଼ିଓ କିଛି ନାହିଁ, କ୍ୟାମେରାରେ ଫଟୋ। ଗୋଟେ ନା ଗୋଟେ ଗୋଟେ ନାହିଁ ବାହାଘର। ହଁ, ସେ ଏମିତି କରୁଥିଲେ, ସେ କଣ ହେଲା ସେ ଭଗବାନଙ୍କୁ ହିଁ ଜଣା। ସବୁବେଳେ ଖୁଡ଼ି ଆମର ଜଗନ ସବୁ ଜମି ରଖି ମୁଣ୍ଡ କଣ କରୁଛି ତାର କଣ ଦେଖିଲା ଗଲେ ମାରୁତି କାରରେ ବସିକି ଆସିଥିଲେ।